ସିନେମାର ମହାନାୟକ ଅମିତାଭ ବଚ୍ଚନ ଓ ସାଉଥର ଲୋକପ୍ରିୟ କଳାକାର ରଜନୀକାନ୍ତ ଦୁଇ ଜଣ ଫିଲ୍ମ ଜଗତର ଏପରି ଅଭିନେତା, ଯାହାଙ୍କ ଫିଲ୍ମ ଦେଖିବା ପାଇଁ ଫ୍ୟାନ୍ସ ଉତ୍ସାହର ସହ ଅପେକ୍ଷା କରିଥାନ୍ତି। ସୂଚନା ମୁତାବକ, ଏବେ 32 ବର୍ଷ ପରେ ଅମିତାଭ ବଚ୍ଚନ ଓ ରଜନୀକାନ୍ତ ଏକା ସହିତ ଫିଲ୍ମ ଥାଲାଇଭର 170 ନଜର ଆସିବା ପାଇଁ ଯାଉଛନ୍ତି। ଏହାର ଫିଲ୍ମ ମେକର୍ସ ଏହି ଫିଲ୍ମର ଏକ ପୋଷ୍ଟର ସେୟାର କରିଛନ୍ତି, ଯାହାକୁ ଦେଖି ଏହି ଦୁଇ ସୁପରଷ୍ଟାରଙ୍କ ଫ୍ୟାନ୍ସ ବହୁତ ଖୁସି ପ୍ରକାଶ କରିଛନ୍ତି। 80 ଦଶକରେ ଫ୍ୟାନ୍ସଙ୍କୁ ଅନେକ ଫିଲ୍ମ ମାନଙ୍କରେ ରଜନୀକାନ୍ତ ଓ ଅମିତାଭ ବଚ୍ଚନଙ୍କ ଯୋଡ଼ି ଦେଖିବାକୁ ମିଳିଥିଲା। ହେଲେ ଦୀର୍ଘ ସମୟ ଧରି ଏହି ଦୁଇ ଜଣଙ୍କ ଯୋଡ଼ି କୌଣସି ବି ଫିଲ୍ମରେ ନଜର ଆସିନାହାନ୍ତି। କିନ୍ତୁ ଏବେ ଦର୍ଶକମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଲାଇକା ପ୍ରଡକ୍ସନ ହାଉସ ନିଜ ଟ୍ୱିଟର ଆକାଉଣ୍ଟରେ ଫିଲ୍ମ ଥାଲାଇଭର 170 ନେଇ ସୂଚନା ଦେଇଛି। ସୂଚନା ଅନୁଯାୟୀ, ଏହି ଫିଲ୍ମରେ ହିନ୍ଦୀ ସିନେମାର ମହାନାୟକ ଅମିତାଭ ବଚ୍ଚନ ମୁଖ୍ୟ ଭୂମିକାରେ ନଜର ଆସିବେ। ଏହା ସହ ଫିଲ୍ମର ଏକ ପୋଷ୍ଟର ମଧ୍ୟ ସେୟାର କରାଯାଇଛି, ଯେଉଁଥିରେ ବିଗ୍ ବି ଓ ରଜନୀକାନ୍ତ ଏକାଠି ଦେଖିବାକୁ ମିଳିଛନ୍ତି ଏବଂ ସେଥିରେ ଅପକମିଂ ଫିଲ୍ମର ଟାଇଟଲ ମଧ୍ୟ ଲେଖା ହୋଇଛି। ଶେଷ ଥର ପାଇଁ ରଜନୀକାନ୍ତ ଓ ଅମିତାଭ ବଚ୍ଚନ 1991ରେ ଫିଲ୍ମ ହୋମରେ ଏକା ସହିତ ନଜର ଆସିଥିଲେ। ଏହି ଫିଲ୍ମ ପୂର୍ବରୁ ଦୁଇ ଜଣ ସୁପରଷ୍ଟାର ଫିଲ୍ମ ଅନ୍ଧା କାନୁନ ଏବଂ ଗିରଫତାରରେ ସ୍କ୍ରିନ୍ ସେୟାର କରିଥିଲେ। ତେବେ ଏହି ଦୁଇ ଜଣଙ୍କୁ ପୁଣି ଏକା ସହିତ ଦେଖିବା ପାଇଁ ଦର୍ଶକ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ନ୍ୟୁଜ୍ 24 ଓଡ଼ିଶା।